ଆଜି ହେଉଛି ମହେଶ୍ବର ନାୟକ ଓରଫ ମହରଗ ଜେଜେଙ୍କର ଏକଦଶାହ। ସେଥିପାଇଁ ଆମର ବ୍ୟାପକ ପ୍ରସ୍ତୁତି ହୋଇଛି। ଭୋଜନ ସହ ଭଜନ ସମାରହ ମଧ୍ୟ ଅନୁଷ୍ଠିତ ହେବ। ଏକଦଶାହ ନିମନ୍ତେ ପ୍ରାୟ ଆମର 2000 ଲୋକଙ୍କୁ ଭୋଜି ଦିଆଯିବ। ସେଥିପାଇଁ ଆମର ମସଲା ମସଲି ବର୍ତ୍ତମାନ ସବୁ କାଢ଼ା ହେଉଛି। ଘାଣ୍ଟ ତରକାରୀ ପାଇଁ ଆମର 35 କିଲୋ ମାଛ ଆମେ ନେଉଛୁ। ସେଥିରେ ତ 35 କିଲୋ ମାଛ ସହ ଧୋଇଆ ମାଛ, ଆମର ଯେଉଁ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି 7-8 କିଲୋ ପଡ଼ିବ। ସେଥିପାଇଁ ଆମେ ଆସିଛୁ ମାଛ ନେବା ପାଇଁ।
ଆମର ୟୁଟ୍ୟୁବରେ ପଡ଼ିବ ନା।
ନାଇଁ।
ଘାଣ୍ଟ।
ଛାଡ଼ିନାହାନ୍ତି ନୁହଁ?
ହୁଁ।
ବାସ୍ ବାସ୍।
ଚାରିଆଡେ ଘିଅ ସେ ପକେଇ।
ହଁ, ଏଟା ଜଣେ ଯିଏ ନବ ସେ ତାର ଦାୟିତ୍ୱ ରଖିବ କି ଦବ କି ନାହିଁ?
ଆମ ବଂଶ ବସିଥିବ, ଆଉ କିଏ ବସିଥିବ?
ଆଉ ଜଣେ ଯିଏ ଦବ ଦାୟିତ୍ୱ ଦବ ନା ଆଉ କିଏ ଦବ? ଆମେ ଦବୁ ଦାୟିତ୍ୱରେ।
ଗୋଳେଇ ଦେଲୁ ଟିକେ ବା।
ଏଠି ସମସ୍ତେ ଆମର ଘର ଲୋକମାନେ ଘିଅ ଭାତ ଖାଇବା ପାଇଁ ବସିଛନ୍ତି।
ଦେ। ରହସ୍ୟ କରୁଛନ୍ତି।
ସ୍ୱର୍ଗ ମହେଶ୍ବର ନାୟକ ତାଙ୍କର ଆଜି ଏକାଦଶ ଉପଲକ୍ଷେ ଆମେ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟାକୁ ଭଜନ କରିବାକୁ ପ୍ରମୁଖ ବାବୁ ଏବଂ ତାଙ୍କ ଭାଇମାନେ ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଗ୍ରାମବାସୀ ମଧ୍ୟ ଧନ୍ୟବାଦ ଦେଉଛୁ।
ଝିଅଟାକୁ ବାହା
ଏ ଗ୍ରାମ ଦେବତୀ ଭାରତ ତାଙ୍କୁ।
ପ୍ରଣାମ ଦଉଛୁ। ଜଗତନାଥ ଜଗନ୍ନାଥ ପ୍ରଣାମ କରି ଆମ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ୍ଠଶିଳ୍ପୀ ମାନସ ଦାସ, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ପେଶାରେ ଶିକ୍ଷକ, ଓଡ଼ିଶାର ଜଣେ କଣ୍ଠଶିଳ୍ପୀ। ତାଙ୍କୁ ଆମେ ଗୋଟେ ଜୋରଦାର କରତାଳି ହଉ। ଏ ତ ଏକାଦଶ ଉପଲକ୍ଷେ ଭଜନ, ଷ୍ଟେଜ ଭଜନ ଅଲଗା, ଏ ଭଜନ ଆଜ୍ଞା ଅଲଗା।
ତାଳି।
ଷ୍ଟେଜ ଭଜନରେ ଧୁମଧାମ ସିନା ଆପଣ ହସ ଖୁସି ନାଚ ଯାଇଥିବେ, କିନ୍ତୁ ଇଏ ତ ଦୁଃଖର ବିଷୟ। ଦୁଃଖର ବିଷୟରେ ଏ ଭଜନ ପରିବେଷଣ କରାଯାଉଛି। କୌଣସି ପ୍ରକାର ଭଜନ ଆପଣଙ୍କୁ ନେଇକି ଆପ୍ୟାୟିତ କରିବାକୁ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୋକ ଖାଇବେ ନା ଦିଅ।
ତୁ ହଲା ନା ବେ।
ଲୋକ ଖାଇବେନି।
ତୁ କ୍ୟାମେରାରେ କନସେନ୍ଟ୍ରେଟ ଦେ।
କଣ୍ଠଶିଳ୍ପୀ ମାନସ ଦାସ।
ମୁଁ କଣ କ୍ୟାମେରା ନୁହେଁ, ଆର୍ଟିଷ୍ଟ।
ଆକୁ ଥରେ ପୁଅକୁ ଦେ।
କହିଲ।
ମୋ ହାତ କଣ ହେଇଛି ଠାକୁରାଣୀ।
ॐ ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं
ଇଆଡେ କଣ ନଉଛୁ? ଆରେ ମୋର ଭୋଜି ଖାଇଲେ କି ନାହିଁ?
शुभं
ନା, ଭୋଜି ତ ଭୋଜି ଦରକାର ନାହିଁ। ଏଇଟା ଆମର ଟମାଟୋରେ ପଇସା
ॐ
ୟୁଟ୍ୟୁବରେ ହିରୋ ହବନି ଆଉ।
तू ही माता तू ही पिता है।
କ୍ୟାମେରାଟା ହଲୁଛି।
तू ही तो है राधा का श्याम। हे राम हे राम। तू ही माता तू ही पिता है। तू ही माता तू ही पिता है।
ହଁ,
तू ही माता तू ही पिता है। तू ही तो है राधा का श्याम। हे राम हे राम हे राम हे राम।
କିଏ କିରେ ପ୍ରସାଦ କିଏ? ଇଆଡେ, ଏପଟେ ଏପଟେ।
କାହ୍ନା କାହିଁ ଡିଷ୍ଟାର୍ଟ ହଉଛୁ?
ହାତ ବିନ୍ଧୁଛି ମୋର।
କରିବୁ ନା ହାତ।
तू अंतर्यामी सबका स्वामी। ओ तू अंतर्यामी सबका स्वामी। तू अंतर्यामी सबका स्वामी। तेरे चरणों में चारों धाम। हे राम हे राम हे राम हे राम।
ଇଏ ଥିଲା ସମସ୍ତଙ୍କ ଜୀବନରେ ଏହା ହିଁ ସତ୍ୟ, ଏ ହେଉଛି ଚିରନ୍ତନ ସତ୍ୟ। ତେବେ ଆମେ ଜୀବନ କହିଲେ ବୁଝୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ। ଏହି ସମୟକୁ ଆମେ ଭଗବାନ ଆମକୁ ଯେଉଁ ଉଦ୍ଦେଶ୍ୟରେ ଏ ଧରାପୃଷ୍ଠକୁ ପଠାଇଛନ୍ତି, ଆମେ ନିଶ୍ଚିତ ଆମର କର୍ମ, ମାତୃକର୍ମ, ପିତୃକର୍ମ, ଦେଶ କର୍ମ, ସମାଜ କର୍ମ କରିବା ସଙ୍ଗେ ସଙ୍ଗେ ଏହିପରି ସତ୍ସଙ୍ଗ ନିଶ୍ଚିତ ଭାବରେ କରିବା ଉଚିତ। ତେବେ ଆସନ୍ତୁ, ଏହି କାର୍ଯ୍ୟକ୍ରମର ଯେଉଁ ମୁଁ ଭଜନଟି ପରିବେଷଣ କରୁଛି, କାମନା କରାଯାଉଛି ଈଶ୍ୱର ଯେପରି ତାଙ୍କର ଆଶିଷର ଧାରା ଆମ ଉପରେ ଉଜାଡ଼ି ଦିଅନ୍ତୁ, ସେଭଳି ଏକ ସୁନ୍ଦର ଭଜନଟି। ତୁମେ ତ ଅସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ,
ତାଙ୍କ କଣ୍ଠରେ ଆପଣମାନେ କିଛି ଭଜନ ଶୁଣନ୍ତୁ।
ଏ ଶାଗୁଣା ବସିଲା ଚାଳେ, ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଶାଗୁଣା ବସିଲା ତାଳେ ଗଡ଼ିଲାଣି ବେଳ, ତେରକ ପୁରିଲା ଧନ କଥା ଡାକିଲାଣି ନନନ୍ଦେ କରୁଏ ତୋତେ କାଳ, ଡାକିଲାଣି ନନନ୍ଦେ କରୁଏ ତୋତେ କାଳ। ଶୋଇତେ ଶୋଇତେ ମୋତେ ମାଟି ମା କୋଳ, ମାଟି ମା କୋଳ। ବସିଲା ତାଳେ ଗଡ଼ିଲାଣି ବେଳ, ମାନକ ପୁରିଲା ଧନ କଥା। ବସିଲା ତାଳେ ଗଡ଼ିଲାଣି ବେଳ, ତେରକ ପୁରିଲା ଧନ କଥା।
ଠୁଙ୍ଗା ଦେଲେ ଭୁଲ, ଠୁଙ୍ଗା ଦେଲେ ଭୁଲ।
ନାଇଁ, ମୁଁ ତାକୁ କହୁଛି ପାଇବ ନ ପାଇବ।
ଘର ଭିତରେ ପଶିଗଲେ ସିଧା କର ଗୋଟେ ବୁଲିଯିବା ପାଣି।
ସୁଶାନ୍ତ ଘୋଳୁଛି।
ଏ ଶୋଧୁଛୁ କଣ? ମୋ ଦାଦା ବସିଛି, ଶୋଧୁଛୁ?
ମଝିରେ ବସିଥିବା ପିଲାଟି ହେଉଛି ଆମର ସ୍ନେଲି ଓ କାହ୍ନା, ଯିଏକି।
ହଉ ଦେଖିବା, ଆଉ ତୋ ବୋଉ କହିଦେ ଯାଇକି। କାଣା ଖାଉନୁ? ଦି ତିନି ଥର ଟିକେ ଇଏ କରେ। ପାଣି ପି। ହଁ, ମଣିଷ ଉପରକୁ ସେ ପକେଇବୁ ବାଡି। ଅଛି ତ ବୋଉକୁ ଦେଖେଇଦେବି, ତୁ ମତେ ଚିହ୍ନିନୁ। ଦେଖ, ଶୁଳିରେ ବସେଇଦେବି। କଣ ଭୂତ ଭାଷା ହଉଛୁ?